ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଚକ୍ରାନ୍ତ କରିକି ମାରି ଦିଆଯାଇଛି, ଯୋଜନା କରାଯାଇଛି। ଯେ କାହିଁକି ଯୋଜନା କଲେ, ଏମିତି କ'ଣ ଘଟଣା ଘଟେଇଥିଲେ, ଏମିତି କାହାର କ'ଣ କ୍ଷତି କରିଥିଲେ, ବ୍ୟକ୍ତିଗତ କ୍ଷତି କରିଥିଲେ ନା ସାମୂହିକ କ୍ଷତି କରିଥିଲେ, ଏ କଥା ଆମେ କହିପାରିବୁ ନାହିଁ। କିନ୍ତୁ ନିଶ୍ଚିତ ଭାବରେ କାହାର କ୍ଷତି ହେଇଥିବ, କି ପ୍ରକାର କ୍ଷତି ହେଇଥିବ, ରାଜନୈତିକ କ୍ଷତି ହେଇଥିବ ବା ଦଳ ଦବଦବା ପାଇଁ କ୍ଷତି ହେଇଥିବ ବା ଏମିତି କିଛି ବ୍ୟବସାୟିକ ଶତ୍ରୁତା କ୍ଷତି ହେଇଥିବ, ଏମିତି କିଛି ନା କିଛି ଗୋଟେ କ୍ଷତି ହେଇଥିବ, ଯେଉଁ କ୍ଷତି ପାଇଁକି ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଗଲା। ଏବଂ ଏ ହତ୍ୟା ପଛରେ କେଉଁମାନଙ୍କର ହାତ ଥାଇପାରେ, ସେ କଥା ସନ୍ଦେହ ଘର ଭିତରେ ଆମେ ସ୍ପଷ୍ଟ କହିପାରିବୁ ନାହିଁ କି ଆମେ ଜାଣିନାହୁଁ। କଥା ଯାହା ସିବିଆଇ ତଦନ୍ତ ପରିସରଭୁକ୍ତ କଥା ରହିଛି, ତ ସିବିଆଇ ହିଁ ତାର କଥା କହିପାରିବ ଏବଂ ସିବିଆଇ ସେ କଥାକୁ କହିପାରିବେ, ଖୁଲାସା କରିପାରିବେ ଏବଂ ତାର ଖୁବ୍ ନିକଟରେ ତାର ଖୁଲାସା ହେବାକୁ ଯାଉଛି। କିନ୍ତୁ ବହୁତ କଥା ଏମିତି ଶୁଣାଯାଏ, ସବୁ କଥା କେବେ ସତ୍ୟତା ନଥାଏ, ସବୁ କଥା କେବେ ମିଛ ନଥାଏ, କିଛି କଥା ସତ ଥାଏ। ଯେମିତି ଗୋଟେ କଥାର ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଗୋଟେ ଉକ୍ତି ଅଛି, ପ୍ରବାଦ ଅଛି। ସେଇଭଳି ଭି.କେ. ପାଣ୍ଡିଆନଙ୍କର ଏଥିରେ ହାତ ଥାଇପାରେ ବା ନଥାଇପାରେ, କିଛି ବିଜେଡି ତୁଙ୍ଗ ନେତା ତାଙ୍କର ଚକ୍ରାନ୍ତ ହେଇଥାଇପାରେ ବା ନଥାଇପାରେ। ଏସବୁ କଥାକୁ ତ ସ୍ପଷ୍ଟୀକରଣ ଆମେ ଦେଇପାରିବା, କିନ୍ତୁ ରାଜନୈତିକ ଦୃଷ୍ଟିରୁ ବିଚାର କରିବାକୁ ଗଲେ ତାଙ୍କରି ଦଳ ଲୋକ କେହି ଚକ୍ରାନ୍ତ କରିଥିବେ। ଆଉ ଯଦି ବ୍ୟବସାୟିକ ସତ୍ୟ ଥିଲା, ତାଙ୍କର ଯାହା ସହିତ ପାର୍ଟନରସିପ୍ ଥିଲା କି ସେୟାରିଂ ବିଜନେସ୍ ଥିଲା ବା କ'ଣ ଏମିତି ଶତ୍ରୁତା କରିଥିଲେ, କ'ଣ ଘୋଟାଲା କରିଥିଲେ, ସେ ବି ସତ୍ୟ ଥାଇପାରେ। କଥା ହେଉଛି, ଏସବୁ କଥା ନେଇ ବହୁତ ଲୋକ ବର୍ତ୍ତମାନ ଚୁପଚାପ ଅଛନ୍ତି। ବିଜେଡ଼ିରେ ବହୁତ ତୁଙ୍ଗ ନେତା ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି ଏ ବାବଦରେ ଏବଂ ସେମାନେ ସାଇଲେନ୍ସ ରହୁଛନ୍ତି। ଏଇଥିପାଇଁ ରହୁଛନ୍ତି ଯେ ସେମାନେ କିଛି ଏଥିରେ ସମ୍ପୃକ୍ତ ନାହାନ୍ତି। ସେମାନଙ୍କୁ ମିଛରେ ହୁଏତ ଟଣାଓଟରା କରାଯାଇପାରେ ବା ଏମିତି କିଛି ଗୋଟେ ହେଇଯାଇପାରେ, ସେ କଥାରେ କିଛି ସତ୍ୟତା ନାହିଁ। ଯଦି ହଁ ଦର୍ଶକ ବନ୍ଧୁ, କଥା ଏଇଠି ଉଠୁଛି, ଯେହେତୁ ସରକାର ଥିଲା ବିଜେପି, ଯଦି ବିଜେପି ସରକାର ଥାନ୍ତା, ଯଦି କଂଗ୍ରେସ ସରକାର ଥାନ୍ତା, ତାହେଲେ କଂଗ୍ରେସ ଦୋଷାରୋପ କରାହେଇଥାନ୍ତା। ଆଉ ଯଦି କଂଗ୍ରେସ ସରକାର ଥାନ୍ତା, ସିଏ ଥାନ୍ତେ ବିଜେଡି ଲୋକ ହେଇଥାନ୍ତେ, ସେଇଟା ଗୋଟେ ଅଲଗା କଥା ହେଇପାରିଥାନ୍ତା। ବା ଯଦି ବିଜେପି ସରକାର ଥାନ୍ତା, ସିଏ ଥାନ୍ତେ ବିଜେଡି ଲୋକ ହେଇଥାନ୍ତେ, ସେଇଟା ଗୋଟେ ଅଲଗା କଥା ହେଇଥାନ୍ତା। ତା ଭିତରେ କାହାକୁ କ'ଣ ସନ୍ଦେହ, ଇଏ ବଡ଼ ବିସ୍ମୟକର କଥା। ଏ କଥାକୁ ତର୍ଜମା କରିକି ତାର ପରିସମାପ୍ତି କରିବା ଏତେ ସହଜ ସାଧ୍ୟ ନୁହେଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥା ନେଇକି ବହୁତ ଚର୍ଚ୍ଚା, ବହୁତ ତର୍କ, ବହୁତ ବିତର୍କ ହେଉଛି, ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚୟ ଜାଣୁଛନ୍ତି। କିନ୍ତୁ ତାର ସତ୍ୟାସତ୍ୟ ଯାଏଁ କିଛି ପଦାକୁ ଆସିପାରି ନାହିଁ। Bureau report.
Nurture. Discover. Fly with pride. TSG Gurukul, the ultimate home for your child.